ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାମ୍ ଆଜି ଟ୍ରାନ୍ସପୋର୍ଟ କମିଶନରଙ୍କ ସହିତ ଆସିଥିଲେ ଏବଂ ଆଜି ସକାଳେ ଯୋଉ ବିଭିନ୍ନ ପ୍ରକଳ୍ପ ଅଛି, ଏୟାରପୋର୍ଟର ପ୍ରପୋଜ ସାଇଟ୍, ଆମର ବିଭିନ୍ନ ମ୍ୟୁନିସିପାଲ ସାଇଟ୍ସକୁ କ୍ଷେତ୍ର ପରିଦର୍ଶନ ମଧ୍ୟ କରିଥିଲେ। ତା ସହିତ ଆଜି ମାନେ ରଥଯାତ୍ରା ଉପରେ ସ୍ପେଶାଲ ଫୋକସ ଥିଲା, କିନ୍ତୁ ବି ଯୋଉ ରେଗୁଲାର ଆକ୍ଟିଭିଟିଜ ଅଛି ଆମର ବିଭିନ୍ନ ବିଭାଗର, ଆମର ଅର୍ବାନ ଡିପାର୍ଟମେଣ୍ଟର, ଆମର ଆରଟିଓର, ତ ତା ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଆମର ଯୋଉ ବିଭିନ୍ନ ଡେଭଲପମେଣ୍ଟାଲ ୱାର୍କସ ଅଛି, ଯୋଉଟା କି ମ୍ୟୁନିସିପାଲିଟି ରଥ ପୂର୍ବରୁ ସାରିବାର ଅଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ ବଢେଇବାର ଅଛି, କଣ ସପୋର୍ଟର ଆବଶ୍ୟକତା ଅଛି, ଅଟୋ ଟୋଟୋର ନିୟନ୍ତ୍ରଣ କରିବା ତାକି ସେମାନେ ଠିକ ଦର ମଧ୍ୟ ନେବେ ଏବଂ ନିୟମ ଅନୁଯାୟୀ ରାସ୍ତାଘାଟରେ ସେମାନେ ଚଲେଇବେ। ଏସବୁ ଉପରେ ମୁଖ୍ୟତଃ ଆଲୋଚନା ହେଇଥିଲା। ଆମର ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟ ସହିତ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ସମସ୍ତ ଯୋଉ ବିଭାଗ ଗୁଡ଼ିକ ଥିଲା, ପୁରୀ ମ୍ୟୁନିସିପାଲିଟି, ୱାଟକୋ, ଆରଟିଓ, ସମସ୍ତଙ୍କ ଆଲୋଚନା ଥିଲା ଏବଂ ଆମର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମଧ୍ୟ ଏଠି ମୌଜୁଦ ଥିଲେ। ଯେମିତି କହିଲି କି ଆମର ଯୋଉ ବିଗତ ଜିଲ୍ଲା ସ୍ତରୀୟ ବୈଠକ ମଧ୍ୟ ହେଇଥିଲା ଏବଂ ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା, ତ ଯେ ଆମର ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଛି, ତା ଅନୁଯାୟୀ କାମ ଚାଲିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଇନପୁଟ୍ସ ମଧ୍ୟ ମିଳୁଛି, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଯେମିତି ଆଜି ବି ତାରି ଉପରେ ସମୀକ୍ଷା ଥିଲା, ଯେମିତି ମ୍ୟୁନିସିପାଲିଟିର କୋଉ କୋଉ କାର୍ଯ୍ୟ ଗୁଡ଼ିକ ପେଣ୍ଡିଂ ଅଛି ଏବଂ ରଥ ପୂର୍ବରୁ ସରିବାର ଅଛି। ତତ୍ସହିତ ଆମର ସମସ୍ତ ବିଭାଗ ହିଁ ସେ ମୋଡରେ ଅଛନ୍ତି। ଆପଣ ଦେଖିଥିବେ, ଏଥର ଯଥେଷ୍ଟ ପୂର୍ବରୁ ମିଟିଂ ହେଇଥିଲା। ଯେମିତି ଆମର ସାନିଟେସନ ଦେଖିବେ ତ ବଡଦାଣ୍ଡର ସାନିଟେସନ ଏଜେନ୍ସି ତରଫରୁ ଡ୍ରେନ୍ କ୍ଲିନିଂ କାମ ସରିଛି ଏବଂ ବିଭିନ୍ନ କାମ ମଧ୍ୟ ଅଛି ଏ ବର୍ଷ। ଡେଫିନେଟଲି ଆମେ ଆଶା କରିବା କି ବିଗତ ବର୍ଷ ଅପେକ୍ଷା ଏଥର ଆହୁରି ଏଥର ଇମ୍ପ୍ରୁଭମେଣ୍ଟ ହେବ ଏବଂ ଯାହା ସବୁ ଧାର୍ଯ୍ୟ କାମ ଅଛି ସମୟ ସୀମାରୁ ପୂର୍ବରୁ ସମ୍ପନ୍ନ ହେବ।
ସାର୍, ରାସ୍ତାଘାଟ ଆଉ ବିଦ୍ୟୁତ, ଏ ଦିଟା ହେଲା ମୁଖ୍ୟ ପାର୍ଟ।
ନା, ବିଦ୍ୟୁତ ଆପଣ ଦେଖୁଥିବେ କି ଆମର ଯୋଉ ବଡଦାଣ୍ଡରେ ଯାହା ବି ଅଛି, ଇଲେକ୍ଟ୍ରିକାଲ ନେଟୱାର୍କ ଅଣ୍ଡରଗ୍ରାଉଣ୍ଡ ଅଛି, ତା ଦେହରେ ତା ସବୁ ଚେକିଂ, ସେଫ୍ଟି ସବୁ ଚେକିଂ ବି ସମସ୍ତ ସରିଛି। ତତ୍ସହିତ ବାକି ରହିଲା ଯୋଉଠି କିଛି କି ଆମର ଅନଇଣ୍ଟରପ୍ଟେଡ ପାୱାର ସପ୍ଲାଇ ରହିବ, ତା ଉପରେ ବର୍ତ୍ତମାନ ବହୁତ ଜାଗାରେ ରେଗୁଲାର ମେଣ୍ଟେନାନ୍ସ ମଧ୍ୟ ଚାଲିଛି। ଆଉ ତତ୍ସହିତ ଯୋଉ ରୋଡ କାମ ଅଛି, ପ୍ରାୟତଃ ଯୋଉଟା ଆମ ରଥ ପାଇଁ ଯାହା କାର୍ଯ୍ୟକାରୀ ହେବା ଦରକାର, ଯୋଉ ଡ୍ରେନ୍ କଭରେଜ କୁହନ୍ତୁ କି ରୋଡ ୱାର୍କ, ଡ୍ରେନ୍ ୱାର୍କ ଅଛି, ସେ ବି ପ୍ରାୟତଃ ଟେଣ୍ଡର ସମ୍ପନ୍ନ ହେଇଛି। ବିଗତ କାଲି ବି ଏକ ମେଜର ୱାର୍କ ଅର୍ଡର ଡ୍ରାଇଭ କରାହେଇଛି। ତ ଡେଫିନେଟଲି ସମସ୍ତ କାର୍ଯ୍ୟ ଆମେ ସମୟ ପୂର୍ବରୁ ସାରିବୁ।
ଆଜି 4ଟା ବେଳେ
ନା, ଆଜି ତ ଯେମିତି କହିଲି ମ୍ୟାଡାମ, ଯୋଉ ସବୁ ବିଭାଗର ଅଛନ୍ତି ତା ଉପରେ ଆଲୋଚନା।